ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ ମୁଖ୍ୟତଃ ଆଲୋଚନା କରିବା, ମୁଁ ଆପଣଙ୍କୁ ପୁରା ଦେଖେଇବି ଲାଇଭ୍ର ସହିତ, ଆମେ ଡ୍ରିଙ୍କିଂ ଲାଇନ୍ କି କିପରି ସଫା କରୁଛୁ। ଆପଣମାନେ ଯେଉଁ ଅଟୋ ଡ୍ରିଙ୍କର୍ ଲଗାଉଛନ୍ତି, ଯେଉଁ ଜମ୍ବୋ ଡ୍ରିଙ୍କର୍ ଲଗାଉଛନ୍ତି କି ଆପଣ ନିପୋଲ ଡ୍ରିଙ୍କର୍ ଲଗାଉଛନ୍ତି, ଆପଣ କି ଯେଉଁ ପାଇପ୍ ଲାଇନ୍ରେ ଟାଙ୍କିରୁ ପାଣି ଆସୁଛି, ସେ ଡ୍ରିଙ୍କରକୁ ଆମେ କିପରି ସଫା କରୁଛୁ ଏବଂ ଆମର ପାଣିର ଟାଙ୍କିର କେମିତି ତିଆରି କରୁଛୁ, ଆମ ଟାଙ୍କିଟା କେମିତି ତିଆରି ହେଇଛି ତା ବିଷୟରେ ମଧ୍ୟ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ ଆମେ କିପରି ସଫା କରୁ। ଭିଡ଼ିଓ ଯଦି ଦେଖିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଦେଖୁଛନ୍ତି, ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା, ଦେଖିବା। କାରଣ ଡ୍ରିଙ୍କିଂ ଲାଇନ୍ ଗୋଟେ ଏମିତି ସମସ୍ୟା, ଆପଣ ଯଦି ଡ୍ରିଙ୍କିଂ ଲାଇନ୍ କି ପ୍ରତି ବ୍ୟାଚ୍ରେ ଯଦି କ୍ଲିନ୍ ନ କରିବେ ତାହେଲେ ଆପଣଙ୍କର ଯେଉଁଟାକି ଇକୋଲି ଆପଣଙ୍କର ସବୁବେଳେ ଯେଉଁ ଦେଖିବା ପାଇଁ ମିଳୁଛି, ଡିଜିଟ୍ ଦେଖିବା ପାଇଁ ମିଳୁଛି, ସବୁଠୁ ବଡ଼ ଡିଜିଟ୍ ଆଜ୍ଞା ପାଣିରୁ ହିଁ ସୃଷ୍ଟି ହୁଏ। ଯଦି ଆପଣଙ୍କର ପାଣି ଠିକ୍ ରହିବ, ପାଣି ଯଦି କ୍ଲିନ୍ ରହିବ, ତାହେଲେ ଡିଜିଟ୍ ବାର୍ଡ଼ଙ୍କୁ ଏତେ ଦେଖିବା ପାଇଁ ମିଳିବନି। ମୋର୍ଟାଲିଟି ମଧ୍ୟ ଆପଣଙ୍କର ସେଭ୍ ହେବ। ଆପଣ ଯେଉଁ ମୋର୍ଟାଲିଟି ହେଉଛି, ମୋର୍ଟାଲିଟି ମଧ୍ୟ ସେଭ୍ ହେବ। ଆପଣ ଯେଉଁମାନେ ମାନୁଆଲ୍ ଡ୍ରିଙ୍କରରେ ଫାର୍ମିଂ କରୁଛନ୍ତି, ସେମାନେ ବି ଜାଣିଥିବେ, ମାନୁଆଲ୍ ଡ୍ରିଙ୍କରରେ ତ ସାଧାରଣତଃ ମୋର୍ଟାଲିଟି କମ୍ ହୁଏ, ବାର୍ଡ଼ ଭଲ ବଢ଼ନ୍ତି। ବଢ଼ିବାର କାରଣ ହେଉଛି ଏଇଆ। ଆମେ ଯେଉଁ ଡ୍ରିଙ୍କିଂ ଲାଇନ୍ ମାନୁଆଲ୍ ଡ୍ରିଙ୍କରରେ ଯେଉଁମାନେ ମଟରର ସାହାଯ୍ୟ ନ ନେଉଥିବେ, ଯେ କି ଟ୍ୟୁବୱେଲ୍ରୁ, ଯେଉଁଟା ହ୍ୟାଣ୍ଡ ଟ୍ୟୁବୱେଲ୍ ହେଉ କି କୂଅରୁ, ପୁରା ମାନେ କ'ଣ ସେଇଟା ପୁରା ଯେମିତି ପୁରା ପାଣିଟାକୁ ଆଣିକି ବାଲ୍ଟିରେ ତାକୁ ଗୋଟେ ଜାଗାରେ ଷ୍ଟକ୍ କରିକି ଦେଉଥିବେ, ସେ ତାଙ୍କର ଇକୋଲି କେବେ ତାଙ୍କୁ ଦେଖିବା ପାଇଁ ମିଳୁନଥିବ। ଆମର ଯେଉଁ ସହଜ, ଯେତେ ସହଜ ଉପାୟ ଆମେ କରିବା ତ ସେତେ ଡିଜିଟ୍ କି ଆମେ ଆମନ୍ତ୍ରଣ କରିବା। ସେଇଭଳି ଆମେ ସେ ଡିଜିଟ୍ କି କିପରି କ୍ଲିନ୍ କରିବା, ସେ ଯେଉଁ ପାଇପ୍ ଲାଇନ୍ କି କିପରି କ୍ଲିନ୍ କରିବା, ଅଟୋ ଡ୍ରିଙ୍କରକୁ କିପରି କ୍ଲିନ୍ କରିବା, ମୁଁ ଆପଣଙ୍କୁ ସବୁ କଥା ଆଜି ଦେଖେଇବି। ଦେଖନ୍ତୁ ଆମେ କେଉଁପରି ଭାବରେ କ୍ଲିନ୍ କରୁଛୁ, ଆପଣମାନେ ମଧ୍ୟ ଜାଣିପାରିବେ। ଆମର ଏଇ ଯେଉଁ ଜମ୍ବୋ ଡ୍ରିଙ୍କର୍ ଗୁଡ଼ା ଦେଖୁଛନ୍ତି, ମୋର ତ ନୂଆ ସେଟ୍ରେ ମୁଁ ମାନୁଆଲ୍ ଡ୍ରିଙ୍କର୍ ୟୁଜ୍ କରୁଛି। ଏପଟେ ଯେଉଁଗୁଡ଼ା ଜମ୍ବୋ ଡ୍ରିଙ୍କର୍ ଦେଖୁଛନ୍ତି, ଅଟୋମେଟିକ୍ ଜମ୍ବୋ ଡ୍ରିଙ୍କର୍ ଲାଗିଛି। ଏ ଡ୍ରିଙ୍କର୍ର ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ପାଇପ୍ ଲାଇନ୍, ଏଇ ଯେଉଁ ପାଇପ୍ ଲାଇନ୍ ଦେଖୁଛନ୍ତି, ଆମେ ଏଇ ପାଇପ୍ ଲାଇନ୍ ଭିତରେ ଯେଉଁ ଶିଉଳିଟା ହେଇଥିବ ଆମେ ତାକୁ କିପରି କ୍ଲିନ୍ କରିବା। କାରଣ ଆମେ ଟାଙ୍କିରେ ଯେଉଁ ଟାଙ୍କି ଦେଖୁଛେ, ଟାଙ୍କିରେ ଆମେ ହାତ ମାରିଲା ବେଳକୁ ତା ଦେହରେ ମଧ୍ୟ ଟିକେ ଟିକେ ଶିଉଳି ଲାଗୁଛି। ପାଇପ୍ ଭିତରେ ତ ନିଶ୍ଚିନ୍ତ ଶିଉଳି ହେଇଥିବ, କିନ୍ତୁ ଆମେ ସେଇଟା ଦେଖିପାରୁନେ। ପାଇପ୍ ଲାଇନ୍ ଭିତରଟାକୁ କିପରି କ୍ଲିନ୍ କରିବା? ପାଇପ୍ ଲାଇନ୍ କ୍ଲିନ୍ ପାଇଁ ଏସିଡ଼୍ ଫାୟାର ମିଳୁଛି, କିନ୍ତୁ ଆମେ ବ୍ଲିଚିଂ ସାହାଯ୍ୟରେ କ୍ଲିନ୍ କରୁଛୁ। ଯାହାକି କିପରି କରୁଛୁ ମୁଁ ଆପଣଙ୍କୁ କହୁଛି। ଆମେ ଯେଉଁ ଟାଙ୍କି ଅଛି ଆମର, ଟାଙ୍କିକି ମୁଁ ମଧ୍ୟ ଯିବି ଦେଖେଇବି ଟାଙ୍କିଟା କିପରି ଆମର ତିଆରି ହେଇଛି। ଆମେ ସେ ଟାଙ୍କିରେ ବ୍ଲିଚିଂ କି ପକେଇ ଦେଉଛୁ, ଯେ କି ଆପଣ ଦେଖନ୍ତୁ, ଆମେ ସବୁ ଯାକ ଡ୍ରିଙ୍କରରୁ ପାଣି ପୁରା ନିଗାରି ଦେଲୁ, ପୁରା ପାଣି ଯେମିତି ନ ଆସୁଥିଲା ସବୁ ପୁରା ପାଣି ନିଗାରି ଦେଇକି ଚାବି ଅଫ୍ କରିଦେଲୁ ଏବଂ ଟାଙ୍କିରେ ପାଣି ଫୁଲ୍ କରିଦେଲୁ। ଏପଟେ ଚାବି ଅଫ୍ କରିକି ଟାଙ୍କିର ପାଣି ଫୁଲ୍ କରିଦେଲୁ। ଫୁଲ୍ କରିକି ବ୍ଲିଚିଂ ପାଖାପାଖି 700-800 ଗ୍ରାମ ଭଳି ବ୍ଲିଚିଂ ଭଲିକି ଟାଙ୍କିରେ ଫେଣ୍ଟି ଦେଲୁ, ତାକୁ ଗୋଳେଇ ଦେଲୁ ଫୁଲ୍ ଟାଙ୍କି କରିକି। ଇଏ ଡ୍ରିଙ୍କର୍ ଗୁଡ଼ା ପୁରା ଡ୍ରାଏ ହେଇକି ପୁରା ଶୁଖିଲା ହେଇକି ଥିଲା, ଆ ଦେହରେ ପାଣି ନଥିଲା। ଆମେ ସେଇଠୁ ଚାବିଟାକୁ ଯେତେବେଳେ ଅନ୍ କଲୁ, ସେ ଯେଉଁ ବ୍ଲିଚିଂ ପାଣି ଗୁଡ଼ାକୁ ଗୋଳଉଥିଲୁ, ବ୍ଲିଚିଂ ପାଣି ଗୁଡ଼ା ସବୁ ଯାକ ଏ ଟାଙ୍କିରେ ପଳେଇ ଆସିଲା। ଡ୍ରିଙ୍କର୍ ଗୁଡ଼ା ଯେଉଁ ଶୁଖିଲା ଥିଲା ଏ ଡ୍ରିଙ୍କରରେ ଆସିକି ସବୁ ଭରି ହେଇଗଲା। ଆପଣ ଭାବୁଥିବେ ବ୍ଲିଚିଂ ଆମେ ଦେଇଦେଲେ ପୁରେଇ ଦେଲେ ସିନା କ୍ଲିନ୍ ହେଲା ବୋଲିକି ଆମେ ଜାଣିବା କେମିତି? ସେଇଟାକୁ ମୁଁ ମଧ୍ୟ ଏବେ ଦେଖେଇବି, କାରଣ ଏଇଟା ଆମେ 2 ଦିନ ପୂର୍ବରୁ କଲୁଣୁ। ବ୍ଲିଚିଂ ଟାଙ୍କିରେ ଛାଡ଼ି ଦେଇଛୁ ଏ ପାଇପ୍ ଲାଇନ୍ ସାହାଯ୍ୟରେ, ସେ 2 ଦିନ ହେଲା ଅଟୋମେଟିକ୍ ସେମିତି ଅଛି, ଆମେ ତାକୁ କାଢ଼ିନୁ। ସେ ଯେଉଁ ଭିତରେ ଯେଉଁ ଶିଉଳିଟା ଥିବ, ସେ ବ୍ଲିଚିଂଟା ତାକୁ ପୁରା ଖାଇଯିବ ଶିଉଳିଟାକୁ। ସେ ଯେଉଁ ଆମର ଅପରିଷ୍କାର ପାଣି ଯେଉଁ ତା ଭିତରେ ଯେଉଁଟା କ୍ଲିନ୍ ହେଇଥିବ, ସେ ଯେଉଁ ପାଣିଟା ଆମେ କେମିତି ଜାଣିବା କେମିତି ଏଇଟା କ୍ଲିନ୍ ହେଲା ବୋଲିକି, ସେଇଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଆମେ ବର୍ତ୍ତମାନ ଏ ଟ୍ୟାପ୍ ଆମର ଯେଉଁ ଲାଗିଛି, ମୁଁ ଟ୍ୟାପ୍ଟାକୁ ବର୍ତ୍ତମାନ ଖୋଲୁଛି, ଦେଖାଉଛି। ଟ୍ୟାପ୍ ଖୋଲିଲା ପରେ ଆପଣ ଜାଣିବେ ତା ଦେହରୁ କେମିତି ଅପରିଷ୍କାର ପାଣି ବାହାରିବ।
ମୁଁ ବର୍ତ୍ତମାନ ଟ୍ୟାପ୍ଟାକୁ ଖୋଲୁଛି। ଜାଣିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, ମାଟିଆ ମାଟିଆ ଟାଇପ୍ର ପାଣି ବାହାରୁଛି। ମାଟିଆ ମାଟିଆ ଟାଇପ୍ର ଟିକେ ପାଣି ବାହାରିଲା। ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଜଣାପଡ଼ୁଥିବ କି ନାହିଁ, ତଥାପି ମୁଁ ଆଉ ଟିକେ ଦେଖିବା, ଡ୍ରିଙ୍କରରୁ ଖୋଲିକି ଦେଖାଉଛି ଯଦି ଜଣାପଡ଼ିବ। ଡ୍ରିଙ୍କର ଯେଉଁ ପାଇପ୍ ଲାଇନ୍ ଲାଗିଛି ତାକୁ ଗୋଟେ ଖୋଲିକି ଦେଖାଉଛି। ଭିଡ଼ିଓ ଲମ୍ବା ହେବ ସତ, କିନ୍ତୁ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ସବୁକିଛି ଜାଣିପାରିବେ। ମୁଁ ଆପଣ ଲାଇଭ୍ ସହିତ ଦେଖାଉଛି। ଗୋଟେ ପାଇପ୍ ଲାଇନ୍ ଖୋଲିକି ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଅପରିଷ୍କାର ପାଣି ବାହାରୁଛି କେମିତି, କଳା କଳା ଟାଇପ୍ର ପାଣି ବାହାରୁଛି। କଳା କଳା ଟାଇପ୍ର ପାଣି ବାହାରିଲା, ତାପରେ ଏବେ ଟିକେ ସଫା ପାଣି ଆଇଲା। ଦେଖନ୍ତୁ କେମିତି ପାଣି ବାହାରୁଛି, ଅପରିଷ୍କାର ପାଣି। ଏହିପରି ଆମେ ଯେମିତି ଦେଖିଲେ ପୁରା ସବୁଯାକ ଡ୍ରିଙ୍କରକୁ ଏମିତି ତଳେ ଥୋଇଦେବୁ, ଯାହା ଅଟୋମେଟିକ୍ ଯେତିକ ଟାଙ୍କିରେ ପାଣି ଅଛି ପୁରା ସବୁଯାକ ଏମିତି ବାହାରିଯିବ। ଭଲକି ପାଣିକି ଗୋଳେଇ ଦେବୁ, ଗୋଳେଇକି ତାକୁ ଛାଡ଼ିଦେବୁ, ଛାଡ଼ିଦେଲେ ଏମିତି ବାହାରିଯିବ। ପାଇପ୍ ଲାଇନ୍ ଆମେ ଏହିପରି ଭାବରେ କ୍ଲିନ୍ କରୁଛୁ। ବର୍ତ୍ତମାନ ଆମେ ଟାଙ୍କିକି ଯିବା, ଆମ ଟାଙ୍କି କିପରି ତିଆରି ହେଇଛି, କ'ଣ ହେଇଛି, ଆମେ ଟାଙ୍କିକି ଯାଇକି ମଧ୍ୟ ଦେଖିବା। ଦେଖନ୍ତୁ ଆପଣ, ଆମେ ଯେଉଁ ଟାଙ୍କିଟା ଯେଉଁ ତିଆରି କରିଛୁ, ଆମେ ଲାଇନ୍ରେ ଦେଖନ୍ତୁ ପୁରା କ୍ରସ୍ କରିକି କରିଛୁ। ଏଇ ଯେଉଁ ଆମର ଆପଣ ଫାଉଣ୍ଡେସନ୍ ଯେଉଁ ଦେଖୁଛନ୍ତି, ତଳକୁ ପାଖାପାଖି 3 ଫୁଟ ପରିକା ତଳକୁ ତଡ଼ା ହେଇକି ସେଇ ଫାଉଣ୍ଡେସନ୍ରୁ ଇଟା ଉଠିକି ଆସିଛି, ଉଠିକି ପୁରା ଏମିତି ଆସିକି ଉପରେ ଛାତ ପଡ଼ିଛି, ଆପଣ ଯେଉଁଟା ଦେଖିପାରୁଥିବେ। ମୋର ଏଇଟା ଯେଉଁ ଇଟାଟା ଯେଉଁ ଗଢ଼ା ହେଇଛି, ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଇ ଯେଉଁ ଲାଇନ୍ଟା ଆପଣ ଯେଉଁ ଦେଖୁଛନ୍ତି, ସେ ଲାଇନ୍ କି ଲାଇନ୍ ଯେଉଁ ଗଢ଼ା ହେଇଛି 5 ଫୁଟ ଗଢ଼ା ହେଇଛି। 5 ଫୁଟରେ 5 ଫୁଟ, ଏମିତି 5 ଫୁଟ ଗଢ଼ା ହେଇଛି, ପୁଣି ଏମିତି ଆର ବାଗରେ 5 ଫୁଟ ଗଢ଼ା ହେଇଛି, କ୍ରସ୍ କରିକି ଗଢ଼ା ହେଇଛି। ତା ଉପରେ ଏଇଟା ଛାତ ପଡ଼ିଛି, ତା ଉପରେ ଆମର ଟାଙ୍କି ଅଛି, ଯେଉଁଟାକି 800 ଲିଟର ଟାଙ୍କି। ଆମେ ଉପରକୁ ଚଢ଼ିବା, ମୁଁ ଆପଣଙ୍କୁ ଦେଖେଇବି ଆମ ଟାଙ୍କିଟା କିପରି। ଟାଙ୍କି ତ ଆପଣ ଦେଖିଲେ, ଫାଉଣ୍ଡେସନ୍ ତ ଆମେ ତଳକୁ 3 ଫୁଟ କରିଛୁ। ଏଇଟା ଆପଣମାନଙ୍କର ପ୍ରଶ୍ନ ଥିଲା ଦେଖିବା ପାଇଁ, ବହୁତ ଥର କହିଲେଣି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଲି। ବୁଝି ଯଦି ନ ପାରୁଥିବେ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କହିଲେ ନିଶ୍ଚିତ ଆପଣଙ୍କୁ ଆଉ ଟିକେ ଭଲସେ ବୁଝେଇଦେବି ଯଦି କିଛି ଡାଉଟ୍ ଥାଏ। ଏଇଟା ଦେଖନ୍ତୁ, ଟାଙ୍କିଟାର ଆମେ ତଳେ 3 4ଟା ଏମିତି ଗଢ଼ା ହେଇଛି, ଯାହାକି 8 ଇଞ୍ଚ ଟାଇପ୍ର ହେବ ଗଢ଼ା ହେଇକି ତା ଉପରେ ଆମର ଗୋଟେ ବେସ୍ ଦିଆହେଇଛି। ବେସ୍ ଦିଆହେଇକି ନନ୍ଦ ଥୁଆ ହେଇଛି, ଯେଉଁଟାକି ଆମର 2 4ଟି ନନ୍ଦା ଆମେ ୟୁଜ୍ କରିଛୁ। ପାଖାପାଖି ଗୋଟେ ନନ୍ଦରେ 200 ଲିଟର ପାଣି, 4 ଫୁଟିଆ ନଣ୍ଡ, 4 ଫୁଟିଆ ନନ୍ଦ ଆମେ ସିମେଣ୍ଟ ଟାଙ୍କି ୟୁଜ୍ କରୁଛୁ। କାରଣ ସିମେଣ୍ଟ ଟାଙ୍କିଟା ଆପଣ, ଏଇଟା ଟାଙ୍କିଟା ଆମର ବାହାରେ ଅଛି, ଏହିପରି ଭାବରେ ଛାତ ପଡ଼ିଛି। ସିମେଣ୍ଟ ଟାଙ୍କି ୟୁଜ୍ କଲେ ଏଇଟା ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ, ଆପଣଙ୍କ ଟାଙ୍କି ଯଥା ଅଧିକ ସମୟ ଶିଉଳି ହେବନି। ପ୍ଲାଷ୍ଟିକ୍ ଟାଙ୍କି ଦେଖିବେ ଶିଉଳି ହେବ ଏବଂ ତା'ର ଯେଉଁ ଡ୍ରେନେଜ୍ ସିଷ୍ଟମଟା ପ୍ଲାଷ୍ଟିକ୍ ଟାଙ୍କିର ଉପରେ ଥିବ, ପାଖାପାଖି 100-150 ଲିଟର ପାଣି ଆପଣଙ୍କର ଅଧିକା ରହୁଥିବ ତା ଦେହରେ। କିନ୍ତୁ ଆମର ସେଇଟା ସିଷ୍ଟମ୍ ନାହିଁ। ଆପଣ ଦେଖାଉଛି, ଦେଖନ୍ତୁ, ମୁଁ ତ କହିଥିଲି ଆପଣଙ୍କ ଟାଙ୍କିରେ ପାଣି ଫୁଲ୍ ଅଛି। ଭିତରେ ତ ଆପଣ ଦେଖିଥିବେ, ଆମେ ବ୍ଲିଚିଂ ପକାଇ ପୁରା ପାଣି ପୁରା ଫୁଲ୍ କରି ରଖିଛୁ। ଭିତର ମଧ୍ୟ ପାଣି ଦେଖନ୍ତୁ ପୁରା ଧଳା ଅଛି, ତଳେ ବ୍ଲିଚିଂ ଗୁଡ଼ା ବସିଯାଇଛି। ଆମେ ଏହିପରି ଭାବେ ଟାଙ୍କି ତିଆରି କରୁଛୁ। ଏଇଠି ଯେଉଁ ଆପଣ ଚାବିଟା ଯେଉଁ ଦେଖୁଛନ୍ତି, ଏଇ ଚାବିଟାକୁ ଆମେ ଅଫ୍ କରିଦେଲେ ଆମ ତଳକୁ ଆଉ ପାଣି ଯିବନି। ଏବଂ ଏପଟେ ଆପଣ ଯେଉଁ ଚାବିଟା ଦେଖୁଛନ୍ତି, ଏଇଟା ଆମର ଡ୍ରେନେଜ୍ ପାଇଁ ଅଛି। ଏଇଟା ସଭା ତଳେ ଅଛି, ଏଇଟା ଡ୍ରେନେଜ୍ ପାଇଁ। ତଳେ ଯେଉଁ ଅପରିଷ୍କାର ପାଣିଟା ଥିବ ଏଇଟା ସବୁ ବାହାରିଯିବ। ଏଇ ପୁରା ଧଳା ଧଳା ବ୍ଲିଚିଂ ପାଣି ଗୁଡ଼ା ବାହାରୁଛି। ଏଇଟା ଆମର ଏପଟେ, ଏଇଟା ଡ୍ରେନେଜ୍ ପାଇଁ, ପାଣି କ୍ଲିନ୍, ଟାଙ୍କି କ୍ଲିନ୍ ପାଇଁ। ସିମେଣ୍ଟ ଟାଙ୍କିରେ ଶୀଘ୍ର ଶିଉଳି ଲାଗିବନି, ସିମେଣ୍ଟ ଟାଙ୍କିଟା ବେଷ୍ଟ, ସେଥିପାଇଁ ମୁଁ ସିମେଣ୍ଟ ଟାଙ୍କି ୟୁଜ୍ କରୁଛି। ଏଇଟା ଆମର ବାହାରେ ଅଛି, ଆପଣ ଚାହିଁଲେ ବି ଫାର୍ମ ଭିତରେ ବି ରଖିପାରିବେ। ଆଜି ଭିଡ଼ିଓ ଅବଶ୍ୟ ଟିକେ ଲମ୍ବା ହେଇଗଲାଣି। ଭିଡ଼ିଓ ଯଦି ଦେଖିଥିବେ, ଆମେ କିପରି କ୍ଲିନ୍ କରୁ ପାଇପ୍ ଲାଇନ୍ କି ମୁଁ ଆପଣଙ୍କୁ ସବୁ କଥା କହିଲି, ଆପଣ ଜାଣିପାରିଥିବେ।
ମୁଁ ଆଜ୍ଞା ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।